ଏଇ ଚୁଇନା, ଏଠି ବସି ତୁ କଣ କରୁଛୁ?
ଆରେ, ମୁଁ ଟିକେ ଆଇସ୍ ମସାଜ କରୁଛି।
ଏଗୁରା କଣ ବେ? ୟା ଭିତରେ ଲେମ୍ବୁ, କାକୁଡି, ପାଣିପୁରୀ, ଏଗୁରା କଣ ବନେଇଛୁ?
ଆରେ, ତୁ କଣ ଜାଣିନୁ ଆଇସ୍ ମସାଜ କଲେ ଫେସ୍ ଗ୍ଲୋ କରେ ବୋଲି? ଆ ଭିତରେ ପାଣି ପୁରେଇକି, ଲେମ୍ବୁ, କାକୁଡି ଯାହା ପୁରେଇକି ତୁ ବସେଇ ଦେଇ ପାରିବୁ। ତାପରେ ଆଇସ୍ ମସାଜ କରିବୁ ଥଣ୍ଡା ଥଣ୍ଡା।
ହଁ, ଏଗୁରା ମୁଁ ସବୁ ଜାଣିଛି, ମତେ ଆଉ ଏତେ ଶିଖିବା ଦରକାର ନାହିଁ। ତତେ କହିଥିଲି ଘରଟା ଓଳେଇ ଦେବୁ, ତୁ ଓଳେଇ ନଉ କାହିଁକି ଆଗ କହ।
ତୁ ଜାଣିଛୁ ନା ନାଇଁ, ମୋର ଭୋକିଲା ପେଟରେ ମୁଁ କିଛି କାମ କରିପାରେନି। ମତେ ଟିକେ କଣ ଖାଇବାକୁ ଆଣିକି ଦେ, ତାପରେ ମୁଁ ଯାହା କରିବି।
ଏବେ ତ ସାଙ୍ଗେ ସାଙ୍ଗେ ଖାଇଥିଲୁ। ହଉ ରହ, ଯାହା ବଳିଥିବ ତୋ ପାଇଁ ପୁଣି ନେଇକି ଆସୁଛି। ନେ, ଭାତ, ଡାଲି, ଆଳୁ ଭର୍ତ୍ତା ଅଛି, ଜଲ୍ଦି ଜଲ୍ଦି ଗିଳି, ତାପରେ ଯାଇକି ଘର କାମରେ ଲାଗିଯିବୁ।
ଚଳିବ, ଚଳିବ, ଚଳିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଓହୋ।
ଆରେ, ଖାଇ ତ ସାଇଲୁ, ସେଠି କଣ ବାସନ ପୁଳାଏ ଗଦା ହେଇଛି, ପୁଣି ଘର ଯେମିତି କି ସେମିତି ହେଇକି ପଡିଛି।
ତୁ ତ ଜାଣିଛୁ, ମୁଁ ଏକା ପେଟେ ଖାଇଦେଲି। ଖାଇସାରିଲା ପରେ ମୁଁ 2-3 ଘଣ୍ଟା ନିଶ୍ଚୟ ଶୋଇବି। ନ ଶୋଇଲେ ମୋ ଦ୍ୱାରା କିଛି ହବନି। ମୁଁ ଯାଉଛି, 2-3 ଘଣ୍ଟା ଶୋଇବି। ଶୋଇକି ଉଠିଲା ପରେ ମତେ ଯୋଉ କାମ କରିବା କଥା କହିବୁ, ହେଲା?
ମୁଁ ଜାଣିଛି ବା, ଏଇଟା ପରମ କୋଡିଆ। ଏଗୁରା ସବୁ ଆର ବାହାନା। ପୁଣି ଏଇଟା ଶୋଇକି ଉଠିଲା ପରେ ପୁଣି କହିବ ମୁଁ ଖାଇବି।